ମୁଁ ନିର୍ମଲ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଲ କ୍ରିଏସନ୍ର ଆଜି ଦିନର ସ୍ପେଶାଲ ଏପିସୋଡ଼କୁ। ମାନଙ୍କର ଏତେ ସାରା ସ୍ନେହ, ପ୍ରେମ, ଭଲ ପାଇବା ଓ ବିଶ୍ୱାସ ଦେଖି ଆମେ ପୁଣି ଥରେ ଆପଣମାନଙ୍କ ନିକଟକୁ ନେଇ ଆସିଛୁ ଓଡ଼ିଆ ଡିବେଟ୍, ଯାହାକି ଗୋପବନ୍ଧୁଙ୍କ ପାଇଁ। ଏହି ମହାନ ପୁରୁଷଙ୍କର ଜୀବନାଦର୍ଶର ଆଲୋଚନା ପର୍ଯ୍ୟାଲୋଚନା ଅବସରରେ ମୁଁ ମୋର ସ୍ୱଳ୍ପ ସଞ୍ଚିତ ଜ୍ଞାନର ପରିସର ମଧ୍ୟରେ କିଛି କହିବାକୁ ପ୍ରୟାସ କରିଛି ଓ ମୋର ଏ ପ୍ରୟାସ ପଥରେ ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ମହାନ ମାନବବାଦୀ, ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି, ଉତ୍କଳର ବରପୁତ୍ର, ଉତ୍କଳର ମଣି, ଦୀନ ଦରିଦ୍ରଙ୍କ ପରମ ବନ୍ଧୁ ଗୋପବନ୍ଧୁଙ୍କର 141ତମ ଜନ୍ମବାର୍ଷିକୀ ଅବସରରେ ମୁଁ ସେହି ମହନୀୟ ବ୍ୟକ୍ତିତ୍ୱଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭଗବତ ଗୀତାରେ ଉଲ୍ଲେଖ ଅଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅର୍ଥାତ୍ ଯେତେବେଳେ ଚାରିଆଡ଼େ ଅଜ୍ଞାନ ଅଶାନ୍ତି ଘେରି ରହିଥାଏ, ସମଗ୍ର ବିଶ୍ୱ ଯେତେବେଳେ ଅଜ୍ଞାନ ରୂପକ ଅନ୍ଧକାରରେ ଡୁବିଥାଏ, ଠିକ୍ ସେତିକି ବେଳେ ସାଧୁସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ମହାପୁରୁଷମାନଙ୍କର ଆବିର୍ଭାବ ହୁଏ। ଠିକ୍ ଏହିପରି ଏକ ସନ୍ଧିକ୍ଷଣରେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମ ନେଇଥିଲେ ତ୍ୟାଗୀ ଗୋପବନ୍ଧୁ। ଆପଣମାନଙ୍କର ଭଲ ପାଇବା ଓ ସ୍ନେହ ଦେଖି ଆମେ ନେକ୍ସଟ ଏପିସୋଡ଼କୁ, ଆହାର ସେକେଣ୍ଡ ପାର୍ଟକୁ ଆମେ ରଖିଛୁ।
ହାଏ, ନମସ୍କାର ଭିଉଅର୍ସ, ମୁଁ ଆପଣଙ୍କ ଦୋସ୍ତ ନିର୍ମଲ ସ୍ୱାଗତ କରୁଛି
ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଲ କ୍ରିଏସନ୍ର ଆଜି ଦିନର ସ୍ପେଶାଲ ଏକ୍ସାଇଟିଂ ଆଣ୍ଡ ଏଣ୍ଟରଟେନିଂ ଏପିସୋଡ଼କୁ। ଆପଣମାନଙ୍କର ଏତେ ସାରା ସ୍ନେହ, ପ୍ରେମ, ଭଲ ପାଇବା ଓ ବିଶ୍ୱାସ ଦେଖି ଆମେ ସବୁବେଳେ କିଛି ନୂଆ କରି ଦେଖିବା ପାଇଁ ଆପଣଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ। ଗୋପବନ୍ଧୁଙ୍କ ଭଳି ଦରଦୀ, ହୃଦୟବାନ, ଦୟାବତ୍ସଳ ତଥା ମାନବବାଦୀ ନେତା ପୃଥିବୀରେ ବିରଳ। ତାଙ୍କର ସତ୍ୟ, ନିଷ୍ଠା, ତ୍ୟାଗପୂତ ମହନୀୟ ଆଦର୍ଶ, ସହନଶୀଳତା ତଥା ପର ଦୁଃଖରେ ଦୁଃଖୀ ମନୋଭାବ ତାଙ୍କୁ ଆଜି ଦେବତ୍ୱ ଆସନରେ ଉପନୀତ କରାଇ ପାରିଛି। ଏ ମହାନ ମାନବବାଦୀ ବା ଋଷିପ୍ରତିମ ବ୍ୟକ୍ତିତ୍ୱର ଅଧିକାରୀ ଗୋପବନ୍ଧୁ ଓଡ଼ିଆ ଇତିହାସରେ ଏକ ବିରଳ ପ୍ରତିଭା କହିଲେ ଅତୃପ୍ତି ହେବ ନାହିଁ। ସେ ଥିଲେ ଏକାଧାରାରେ ଜଣେ କବି, ସାହିତ୍ୟିକ, ସାମ୍ବାଦିକ ତଥା ପର ଦୁଃଖରେ ଦୁଃଖୀ ମଣିଷଟିଏ। ଏକ ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଗୋଟାଏ ସୂତାରେ ବାନ୍ଧି ରଖିବା ପାଇଁ ଗୋପବନ୍ଧୁଙ୍କର ପ୍ରଗାଢ଼ ଉଦ୍ୟମ ବାସ୍ତବିକ ଅତୁଳନୀୟ। ମାନବ ସେବା ହିଁ ମାଧବ ସେବା, ଏହା ହିଁ ଥିଲା ଗୋପବନ୍ଧୁଙ୍କର ଆଦର୍ଶ। ସେ ପରା କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହା ହିଁ ଥିଲା ଗୋପବନ୍ଧୁଙ୍କ ବାଣୀ। ଆପଣମାନେ ନେକ୍ସଟ ଏପିସୋଡ଼କୁ ଆର ଅବଶିଷ୍ଟାଂଶ ଭିଡ଼ିଓ ଦେଖିପାରିବେ। So dear friends, keep supporting me, subscribe me, love you all, bye.